ଗଜପତିରେ ବିଭିନ୍ନ ବିଭାଗରେ କର୍ମଚାରୀ ପଦବୀ ଖାଲି ଥିବା ସହ କର୍ମଚାରୀ ଦୀର୍ଘ ବର୍ଷ ହେଲା ବଦଳି ନ ହେବା ଜିଲ୍ଲାର ବିକାଶରେ ପ୍ରତିବନ୍ଧକ ସୃଷ୍ଟି ହେଉଥିବା ଅଭିଯୋଗ। ଏହି ଜିଲ୍ଲାରେ ଦୀର୍ଘ ଦିନ ହେଲା ବିଭିନ୍ନ ବିଭାଗରେ ଥିବା ଅଧିକାରୀ ପଦବୀ ଖାଲି ପଡ଼ିଛି, କିନ୍ତୁ ପୂରଣ ହୋଇପାରୁନାହିଁ, ଯାହାଫଳରେ ବିକାଶରେ ବାଧାପ୍ରାପ୍ତ ହେଉଥିବାର ଅଭିଯୋଗ ହେଉଛି। ଜିଲ୍ଲାରେ କ୍ରୀଡ଼ା ବିଭାଗ, ପର୍ଯ୍ୟଟନ ବିଭାଗ, ଯୋଗାଣ ବିଭାଗ ଏହିଭଳି ବିଭିନ୍ନ ବିଭାଗରେ ଅଧିକାରୀ ପଦବୀ ଖାଲି ପଡ଼ିଛି, କିନ୍ତୁ ନୂତନ ସରକାର ଏଥିପ୍ରତି ଧ୍ୟାନ ଦେଉନଥିବାରୁ ଜିଲ୍ଲାର ବିକାଶରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ସେହିଭଳି ଜିଲ୍ଲାରେ ଦୀର୍ଘ ବର୍ଷ ହେଲା ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ବଦଳି ହେଉନାହିଁ। ସରକାରଙ୍କ ନିୟମ ଏଠାରେ କାର୍ଯ୍ୟ କରୁନାହିଁ। ସରକାରଙ୍କ ନିୟମ 3 ବର୍ଷ ପରେ ବଦଳି ହେବା କଥା, କିନ୍ତୁ ବଦଳି ନ ହେବା ସମସ୍ତଙ୍କୁ ଚକିତ କରିଛି। ଏଠାରେ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହାର ପ୍ରଭାବରେ ଏମାନେ ବଦଳି ହେଉନାହାନ୍ତି? ଆଉ କିଛି ଅଦୃଶ୍ୟ ଶକ୍ତି ପରଦା ପଛରେ ରହିଛି ନା କାହାର ବଳରେ ବଳିଆନ ଏମାନେ, ନା ରାଜନୈତିକ ପ୍ରଭାବରେ ବଦଳି ହେଉନାହାନ୍ତି, ତାହା ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲାରେ ନୂତନ ସରକାର ଲୋକଙ୍କ ସରକାର। ଜିଲ୍ଲାର ଉନ୍ନତି ସକାଶେ ଦୀର୍ଘ ବର୍ଷ ହେଲା କାର୍ଯ୍ୟରତ କର୍ମଚାରୀଙ୍କ ବଦଳି ହେଲେ ଜିଲ୍ଲାର ବିକାଶ ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସଭାପତି, ଗଜପତି ଜିଲ୍ଲା କୃଷକ।
କ'ଣ କହିବେ, ଜିଲ୍ଲାରେ ବିଭିନ୍ନ ବିଭାଗରେ ଅଧିକାରୀ ଖାଲି ପଡ଼ିଛି, ଟୁରିଜମ କୁହନ୍ତୁ, ସିଭିଲ ସପ୍ଲାଇ କୁହନ୍ତୁ, ଆପଣଙ୍କର ବିହନ ନିଗମ କୁହନ୍ତୁ, ଏଇଭଳି ବିଭିନ୍ନ ବିଭାଗରେ ଅଧିକାରୀ ଖାଲି ରହିଛି ଜିଲ୍ଲାରେ, ତା ଉପରେ କ'ଣ କହିବେ?
ଦେଖନ୍ତୁ, ସେ କଥାଟା ଯଦି କହିବା ତାହେଲେ ଗଜପତି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ତରଫରୁ ଅଣଦେଖା କହୁଥିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆକୁ ମରୁଡ଼ି ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଜପତି ଜିଲ୍ଲାକୁ ସାଧାରଣତଃ କର୍ମଚାରୀ ଅଭାବ ରହିଥାଏ। ସାଧାରଣତଃ ଭୁବନେଶ୍ୱରରୁ କୌଣସି କର୍ମଚାରୀ ଗଜପତି ଜିଲ୍ଲାରେ ଅବସ୍ଥାପିତ ହେଲେ ଆସନ୍ତି ନାହିଁ କିମ୍ବା ଏଠି କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁକରି ଆମକୁ ସବୁବେଳେ ଗଜପତି ଜିଲ୍ଲାରେ ସମସ୍ତ କର୍ମଚାରୀଙ୍କର ଅଭାବ ରହିଥାଏ, ଯେଉଁଟା ଜନସାଧାରଣଙ୍କର କାମରେ ଯେତିକି ଅଫିସରମାନଙ୍କର କାର୍ଯ୍ୟନିର୍ବାହିତା ରହିଥାଏ ତା ନା ହେଇପାରୁନାହିଁ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଆଜି ଆମେ ନିବେଦନ କରୁଛୁ ଯେ ଶୀଘ୍ରରୁ ଅତି ଶୀଘ୍ର ଆମ ଜିଲ୍ଲାରେ ଯେତିକି କର୍ମଚାରୀ ଆବଶ୍ୟକ, ଯେଉଁ ଯେଉଁ ବିଭାଗରେ ଆବଶ୍ୟକ, ସେସବୁ କର୍ମଚାରୀ ଭରଣା କଲେ ଆଗାମୀ ଦିନରେ ଜନସାଧାରଣ କଥା କୁହନ୍ତୁ, ଚାଷୀ କୁହନ୍ତୁ କିମ୍ବା ସମସ୍ତ ପ୍ରକାର ସମାଜର କଥାକୁ ଆର ମଙ୍ଗଳ ହେବ ବୋଲି ମୁଁ ଆଶା କରୁଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।